ଓଡ଼ିଶାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ପରେ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡିର ୱାର୍ଣ୍ଣିଂ। ସେପଟେ ଅକ୍ଟୋବର 1ରେ ଆଉ ଏକ ଲଘୁଚାପ ସମ୍ଭାବନା। ଆଜି ଦିନ ତମାମ ଲାଗି ରହିବ ବର୍ଷା। ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ବନ୍ୟା ଜଳ। ପ୍ରବାହିତ ହେଉଛି 5 ଲକ୍ଷ କ୍ୟୁସେକ୍ ପାଣି। ମହାନଦୀର ଶାଖା ନଦୀରେ ବଢ଼ିବାରେ ଲାଗିଛି ଜଳସ୍ତର। ତଳିଆ ଅଞ୍ଚଳର ଲୋକେ ସତର୍କ ରହିବାକୁ ନିର୍ଦ୍ଦେଶ। ସେପଟେ ଭଟ୍ଟାରିକା ମନ୍ଦିରକୁ ଛୁଇଁଲା ବନ୍ୟା ଜଳ। ଆକାଶରେ ଆଉ ଗର୍ଜିବ ନାହିଁ ମିଗ୍ 21 ବିମାନ। ଚଣ୍ଡିଗଡ଼ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଦାୟ ଦେଲା ଭାରତୀୟ ବାୟୁସେନା। 6 ଦଶନ୍ଧି ଧରି ବାୟୁସେନାରେ କାର୍ଯ୍ୟରତ ଥିଲା ଯୁଦ୍ଧ ବିମାନ। 1965, 71, 99ର ଯୁଦ୍ଧରେ ଦେଖାଇଥିଲା ପରାକ୍ରମ। 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ନେଇଥିଲା ପ୍ରମୁଖ ଭୂମିକା। ଆସନ୍ତାକାଲି ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ। ଅମଲାପାଲି ପଡ଼ିଆରେ ସଭାକୁ ସମ୍ବୋଧନ କରିବେ ମୋଦି। ତିନୋଟି ରେଳ ପ୍ରକଳ୍ପର ଦେବେ ଉପହାର। ବ୍ରହ୍ମପୁର ସୁରତ ମଧ୍ୟରେ ଚାଲିବ ଅମୃତ ଭାରତ ଏକ୍ସପ୍ରେସ୍। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ବରିଷ୍ଠ ପୋଲିସ ଅଧିକାରୀ। ଅକ୍ଟୋବର 15 ସୁଦ୍ଧା ସ୍କ୍ରାପିଂ ହେବ 6241ଟି ପୁରୁଣା ସରକାରୀ ଗାଡ଼ି। 15 ବର୍ଷର ଗାଡ଼ି ସ୍କ୍ରାପିଂ କରିବାକୁ ସବୁ ବିଭାଗକୁ ପରିବହନ ସଚିବଙ୍କ ଚିଠି। ପୁରୁଣା ସ୍କ୍ରାପିଂ ପରେ ନୂଆ ଗାଡ଼ି କିଣିବେ ସରକାର। ଏବେ ସୁଦ୍ଧା 4000 ଗାଡ଼ି ସ୍କ୍ରାପିଂରୁ 300 କୋଟି ପାଇଛନ୍ତି ସରକାର। ପୁଣି ନୂଆ ଶୁଳ୍କ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ବିଦେଶୀ ଔଷଧୀୟ ସାମଗ୍ରୀ ଉପରେ 100% ଟାରିଫ ନେଇ ଟ୍ରମ୍ପଙ୍କ ଘୋଷଣା। ପ୍ରମୁଖ ଭାରତୀୟ ଔଷଧ ନିର୍ମାତାଙ୍କ ଉପରେ ପକାଇପାରେ ପ୍ରଭାବ। ଅକ୍ଟୋବର 1ରୁ ହେବ ଲାଗୁ।
ହେଡଲାଇନ୍ସର ପ୍ରାୟୋଜକ।